ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୁଁ ଆସିକି ଆଉ ଥରେ ପୁଣି ଥରେ ପହଞ୍ଚାଇଛି ଆର୍ଟି ମୋଟର୍ସ। ଆର୍ଟି ମୋଟର୍ସର ହାପି ଭାଇ ଆମ ସାଙ୍ଗରେ ଅଛନ୍ତି। ଦେଖିପାରୁଥିବେ ତାଙ୍କ ସୋରୁମ୍ରେ କେମିତିଆ କେମିତିଆ ଗାଡ଼ି ଅଛି, କେଉଁ ବଜେଟ୍ରେ ଗାଡ଼ି ଅଛି, ଆପଣ ରିଫାଇନାନ୍ସ କରିକି, ନେଗୋସିଏଟ୍ କରିକି କେମିତିଆ କେମିତିଆ ସବୁ ଗାଡ଼ି ନେଇକି ଯାଇପାରିବେ, ଆଜି ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ତେବେ ଆର୍ଟି ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି, ରିଫାଇନାନ୍ସ କରିକି, ନେଗୋସିଏସନ୍ ସହ ଘରକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଥମରୁ ଆପଣ ଦେଖିପାରୁଥିବେ ଆପଣଙ୍କ ଫେଭରେଟ୍ ଗାଡ଼ି ମାରୁତି ସୁଜୁକି ଅଲ୍ଟୋ 800।
ଆଜ୍ଞା, VXI।
800 VXI। ଭାଇ, ଏ ଗାଡ଼ିଟି ଆଉ କ'ଣ କେମିତି ଅଛି, ସ୍ପେସି କ'ଣ ଅଛି?
2017ର ଅଛି, ଫାଷ୍ଟ ଓନର ଅଛି ଗାଡ଼ି, ଚାଲିଛି 45,000। ଆଉ ଗାଡ଼ି ତ 2017 ଜାଣିଛନ୍ତି, ଏଇଟା ତ ଫାଷ୍ଟ ଓନର ହିଁ ଅଛି।
ମାଇଲେଜ ଭାଇ କେମିତି ଆସୁଛି?
ୟାର ସେଇ 18ରୁ 20 ଭିତରେ ରହିବ।
ଆଉ ପ୍ରାଇସିଂ ଭାଇ କେତେ ଅଛି?
ୟା ପ୍ରାଇସ୍ ଆମେ ରଖିଛୁ 2 ଲାଖ 60 ରଖିଛୁ।
2,60,000।
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ଏଇଟା 2017ର ଅଛି।
2017 ଗାଡ଼ି, 2,60,000 ଟଙ୍କାରେ ଆପଣଙ୍କୁ LXI?
ଆଜ୍ଞା।
LXI.
VXI, sorry,
VXI, VXI ଗାଡ଼ି ମିଳିଯାଉଛି। VXI ଯଦି କହିବା, middle variant.
Middle variant.
Middle variant ଆପଣଙ୍କୁ ମିଳିଯାଉଛି।
LXI, VXI ହିଁ ଆସେ, ଏଇଟା VXI ମାନେ
ଆଉ ପାଖାପାଖି ଇୟର ଯଦି ଅଲ୍ଟୋ 800 ଖୋଜୁଥାନ୍ତି, ଗ୍ରେ କଲରରେ ଆର୍ଟି ମୋଟର୍ସରେ ଆଭେଲେବୁଲ୍ ଅଛି। ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ଅପଡେଟ୍ ଅଛି ୟାର।
ଇନ୍ସୁରାନ୍ସ ବି ଗାଡ଼ିର ଅପଡେଟ୍ ଅଛି। ତେବେ ତା ଆଗରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ଫୋର୍ଡ ଫିଏଷ୍ଟା। ଆଉ ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2012ର ଅଛି, ଡିଜେଲ ଅଛି, ଫାଷ୍ଟ ଓନର। ଆଉ ଏଇଟା ଗାଡ଼ି ରନିଂ ହେଇଛି ଏଇଟା 78,000।
78,000।
ଆଜ୍ଞା।
ପ୍ରାଇସିଂ କେମିତି କ'ଣ ଅଛି ଭାଇ?
ୟା ପ୍ରାଇସ୍ ଆମେ ରଖିଛୁ 2 ଲାଖ ରଖିଛୁ, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍।
11?
ଆଜ୍ଞା।
11।
12ର ଏଇଟା।
12, 2012ର। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି, 2 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ଆଜ୍ଞା।
ମାଇଲେଜ କେମିତି କ'ଣ ଆସୁଛି ଭାଇ?
ୟା ମାଇଲେଜ 20।
20 ଆସୁଛି।
ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ କହିଲେ?
ଏଇଟା 78।
78,000 ଗାଡ଼ିଟି ଚାଲିଛି। ରିଫାଇନାନ୍ସ ହେଇପାରିବ ନା?
ରିଫାଇନାନ୍ସ ହେଇପାରିବନି, ବାକି
ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ କିନ୍ତୁ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆରାମସେ ନେଗୋସିଏଟ୍ କରିକି, ଟେଷ୍ଟ ରାଇଡ୍ କରି ଗାଡ଼ିକି ନେଇକି ଯାଇପାରିବେ। ଆସିବେ ଯଦି ଆର୍ଟି ମୋଟର୍ସ ଭାଇ, ଲୋକେସନଟା ଆପଣ ଟିକେ କହିଦିଅନ୍ତୁ।
ଲୋକେସନ୍ ମୁଁ କହିଥିଲି ସିଆରପି ସ୍କୋୟାରକୁ ଆସିକି ମିଲେନିୟମ୍ I hospital ପଚାରିଦେବେ, ସେଇ ଗଳିରେ ଆମର ହିଁ ଅଛି ଆଉ।
ତେବେ ଆର୍ଟି ମୋଟର୍ସ ଲୋକେସନ୍ ଜାଣିଲେ। ତାଙ୍କର ଯଦି କହିବା ପ୍ରାୟ ଗାଡ଼ି ଉପରେ ରିଫାଇନାନ୍ସ ରହୁଛି, ନେଗୋସିଏସନ୍ ବି ଅଛି, ଇନ୍ସୁରାନ୍ସଟି ବି ତାଙ୍କ ତରଫରୁ ହେବ। ଆପଣ ଯଦି ମନରେ ସନ୍ଦେହ ହେଉଛି, ତାଙ୍କ ସାଙ୍ଗରେ ଅନ୍ the table ବସିକି ବି କଥା ହେଇପାରିବେ। ତେବେ ଏଠି ଆଉ ଗୋଟେ ଗାଡ଼ି ଅଛି ମିଲ୍କି ହ୍ୱାଇଟ୍ କଲରରେ, ଟାଟା ଇଣ୍ଡିଗୋ ECS। କୋଉ ଇୟର ଅଛି ଏଇଟା ଭାଇ?
ଏଇଟା ଅଛି ଆମର 2016ର ଅଛି ଏଇଟା, 16 ଲାଷ୍ଟର। ଆଉ ଇଣ୍ଡିଗୋ ECS ଏଇଟା ଅଛି।
ଆଉ କେତେ କ'ଣ ଚାଲିଥିବ ତଥାପି?
ଫାଷ୍ଟ ଓନର ଅଛି। ଏଇଟା ସେଇ 82 ଚାଲିଛି ରନିଂ।
22,000 ଚାଲିଛି। ଯଦି ପାଖାପାଖି ଇୟର ଯଦି କହିବା, 2016ର ଇଣ୍ଡିଗୋ ଗାଡ଼ି ଟାଟାର ଗୋଟେ ଖୋଜୁଥାନ୍ତି, ଆର୍ଟି ମୋଟର୍ସ ଆଭେଲେବୁଲ୍ ଅଛି। ଭାଇ, ପ୍ରାଇସିଂ କେତେ ଅଛି?
2 ଲାଖ 20 ରଖିଛୁ ୟାର ପ୍ରାଇସ୍।
2016ର ଗାଡ଼ି 2,20,000 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ଗାଡ଼ି ବି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଆଉ କେତେ ଚାଲିଛି କହିଲେ?
82 ଚାଲିଛି।
22,000 ଗାଡ଼ି ବି ଚାଲିଛି। ଆଉ ଭାଇ, ରିଫାଇନାନ୍ସ ହେଇପାରିବ?
ଏଇଟା ରିଫାଇନାନ୍ସ ତ ହେଇପାରିବନି, ବାକି cash
ଆଉ ଟାଟା ଗାଡ଼ି ହେତୁ ଆପଣଙ୍କୁ ଫଣ୍ଡିଂ ହବନି।
ନା।
କିନ୍ତୁ ଆପଣ କ୍ୟାସ୍ ଦେଇକି ନେଇକି ଯାଇପାରିବେ। ପ୍ରାଇସିଂ ବି ବଢ଼ିଆ ଅଛି। ଯଦି କହିବା ଗାଡ଼ିର ଇୟରକୁ ଦେଖିକି ଗାଡ଼ିର ପ୍ରାଇସିଂଟା ବଢ଼ିଆ ଅଛି। 2016ର ଗାଡ଼ିଟି ରହୁଛି। ତ ଏପଟ ସାଇଡ଼ରେ ଗୋଟେ ବଡ଼ ଗାଡ଼ି ଅଛି ଆମର, ଦେଖିପାରୁଥିବେ ସେବ୍ରୋଲେଟ୍ର କ୍ୟାପ୍ଟିଭା ଗାଡ଼ି, ବ୍ଲାକ୍ କଲରରେ ପୁରା ବଢ଼ିଆ ଦେଖାଯାଉଛି ଗାଡ଼ିଟି।
ଡୁଆଲ ଟୋନ୍ ଅଛି ଏଇଟା।
ଡୁଆଲ ଟୋନ୍। ଉପରେ ବି ଆପଣଙ୍କୁ ସନରୁଫ ଗାଡ଼ିରେ ମିଳିଯିବ। କୋଉ ଇୟର ଅଛି ଭାଇ ଗାଡ଼ି?
2010ର ଅଛି।
ଆଉ 2010ର ଗାଡ଼ିଟି ରହୁଛି। ଆଉ କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି ଆମର 92,000 ପାଖାପାଖି ଚାଲିଛି।
92,000 ଚାଲିଛି। ଡିଜେଲ ତ ଥିବ ବୋଧେ?
ଏଇଟା ଡିଜେଲ ଅଛି ଆଉ ଟପ୍ ମଡେଲ ଗୋଟେ ଏଇଟା।
Top ଆଉ କେତେ ଜଣ ଭାଇ ଗାଡ଼ିରେ ବସିପାରିବେ?
LTZ।
ଗାଡ଼ି ସାତ ଜଣ ଆରାମସେ ବସିପାରିବେ।
ଏଇଟା 7 ସିଟରଟା। ଆରାମସେ ବସିପାରିବେ।
ଆଉ ସାତ ଜଣ ଆରାମସେ ବସିପାରିବେ। ଭାଇ, ଗାଡ଼ିରେ ଏବେ କ'ଣ କିଛି ରିକ୍ୱାରମେଣ୍ଟ ଅଛି?
ଏବେ ଗାଡ଼ିର କିଛି ରିକ୍ୱାରମେଣ୍ଟ ସେମିତି ନାହିଁ। ଯିଏ ନେବେ ଆରାମସେ ଏବେ ଚଲେଇ ପାରିବେ। ଖାଲି ଗୋଟେ ଫାଷ୍ଟ ସର୍ଭିସିଂ କରିଦେଇକି ଆରାମସେ ନେଇକି ଚଲେଇ ପାରିବେ।
ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି ଭାଇ?
ୟାର ପ୍ରାଇସ୍ ଆମେ ରଖିଛୁ 2 ଲାଖ 80 ରଖିଛୁ।
2,80,000 ଟଙ୍କାରେ ଆପଣଙ୍କୁ କ୍ୟାପ୍ଟିଭା ଗୋଟେ ମିଳିଯାଉଛି। ଏତେ ବଡ଼ ଗାଡ଼ି, 7 ସିଟର ଗାଡ଼ି, ପୁଣି ସିଏ ବି ସେବ୍ରୋଲେଟ୍ କମ୍ପାନୀର।
ଟପ୍ ମଡେଲ ବି।
ପୁରା ଟପ୍ ମଡେଲ ଗାଡ଼ି ଅଛି। ତେବେ ଏଡେ ବଡ଼ ଗାଡ଼ି ଆପଣଙ୍କୁ 2,80,000 ଟଙ୍କାରେ ମିଳିଯିବ। 2,80,000 ଟଙ୍କା ଗାଡ଼ିରେ ଆପଣଙ୍କୁ ସନରୁଫ୍ ବି ଆଭେଲେବୁଲ୍ ଅଛି। ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ିରେ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଭାଇ, ଆମର ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ୟାର ଅପଡେଟ୍ ହେଇକି ଅଛି।
ଆଉ ଗାଡ଼ିରେ ଆଉ ଗାଡ଼ିରେ ଇନ୍ସୁରାନ୍ସ ବି ଅପଡେଟ୍ ହେଇକି ଅଛି।
2022 ପର୍ଯ୍ୟନ୍ତ।
ତେବେ ଆପଣ ଦେଖିପାରୁଥିଲେ କ୍ୟାପ୍ଟିଭା ଗାଡ଼ି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ହୋଣ୍ଡା ସିଟି, ଲୋକଙ୍କ ଫେଭରେଟ୍ ସେଡାନ୍ ଗାଡ଼ି।
ଆଉ ପାୱାରଫୁଲ୍ ବି ରହିବ, ସିଲଭର କଲର୍ ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2016 ଲାଷ୍ଟର ଅଛି।
2016ର ଗାଡ଼ିଟିର ଅଛି, ମାନେ 2016-17 ପାଖାପାଖି ଆଉ।
ସରି, ଏଇଟା 2017ର ଅଛି।
17?
17।
ଆଉ 2017ର ଗାଡ଼ି ଅଛି। କୋଉ ମଡେଲ ଅଛି ଭାଇ ଏଇଟା?
ଏଇଟା ଅଛି ଟପ୍ ମଡେଲଟା ଅଛି, ଖାଲି ସନରୁଫ୍ ନାହିଁ, ବାକି ଆଉ ସବୁ ଆଲୟ ହ୍ୱିଲ୍, ଇନବିଲ୍ଡ ମ୍ୟୁଜିକ୍ system ଏଗୁଡ଼ା ସବୁ।
ସନରୁଫ୍ ଛାଡ଼ିକି ଆଉ ସବୁ ଭି ମଡେଲ।
ଭି ମଡେଲ ଏଇଟା। ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ ତଥାପି?
ଏଇଟା 23,000 ଓନ୍ଲି ରନିଂ ହେଇଛି।
23,000 ମାତ୍ର ଚାଲିଛି। କୋଉ ଇୟର କହିଥିଲେ?
ଏଇଟା 2017ର।
2017 ଗାଡ଼ି, ମାତ୍ର 23,000 ଚାଲିଛି। ଆଉ ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲରେ କେତେ କ'ଣ ମାଇଲେଜ ଆସୁଛି?
ୟାର ଅଛି 17ରୁ 18 ପାଖାପାଖି ରହିବ।
17ରୁ 18 ମାଇଲେଜ ବି ଆପଣଙ୍କୁ ମିଳିଯିବ। ଆଉ କେତେ ଟଙ୍କା ଅଛି ଭାଇ ପ୍ରାଇସିଂ?
ୟା ପ୍ରାଇସ୍ ଆମେ ରଖିଛୁ 8,20,000 ରଖିଛୁ।
8,20,000 ଟଙ୍କା, 17ର ଗାଡ଼ି।
ଆଜ୍ଞା।
ସେତେବେଳେ କେତେ ଆସୁଥିଲା ନୂଆ ଭାଇ?
ସେତେବେଳେ ଏଇଟା ଆସୁଥିଲା 14 ଲାଖ କେତେ ପଳେଇ ଆସୁଥିଲା ଅନ୍ ରୋଡ୍ ପ୍ରାଇସ୍।
ଆଉ ଏଠି ଗାଡ଼ିର ପ୍ରାଇସିଂ ଶୁଣିଲେ, ମିନିମମ୍ ଡିପି ଗୋଟେ?
ୟାର ମିନିମମ୍ ଡିପି ବି ସେଇ 1 ଲାଖରୁ 150 ପର୍ଯ୍ୟନ୍ତ ଦେଇଦେଲେ ହେଇଯିବ, ବାକି ରେଷ୍ଟ ଆମାଉଣ୍ଟ ହେଇଯିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଗାଡ଼ି ନେଇକି ଯାଇପାରିବେ। ହୋଣ୍ଡା ସିଟି ପୁରା ବଢ଼ିଆ କଣ୍ଡିସନରେ ଅଛି, ଆଲୟ ହ୍ୱିଲ୍ ସହିତ ଆପଣଙ୍କ ଗାଡ଼ିଟି ମିଳିଯିବ। 2017ର ଗାଡ଼ି ରହୁଛି, ଆସିକି ନିଜେ ଦେଖିପାରିବେ। ଟେଷ୍ଟ ରାଇଡ୍ ବି ଆଭେଲେବଲ୍ ଅଛି, ରିଫାଇନାନ୍ସ ବି ହେଇପାରିବ। ଆଉ ରିଫାଇନାନ୍ସ ଯଦି କହିବେ, ଆପଣ ପ୍ରୋଫାଇଲ୍ ଆହୁରି ଭଲ ଥିବ, ସେ ମିନିମମ୍ଟା ଡିପି କରିବାକୁ ବି ଚେଷ୍ଟା କରିବେ। ତ ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ଭୋକ୍ସୱାଗନ୍ ଭେଣ୍ଟୋ ଗାଡ଼ି।
ନାଇଁ, ଏଇଟା ଭୋକ୍ସୱାଗନ୍ ଆମିଓ।
ଭୋକ୍ସୱାଗନ୍ ଆମିଓ ଗାଡ଼ି ଅଛି, ଚକୋଲେଟ୍ କଲରରେ ଗାଡ଼ିଟି ଅଛି।
2020ର, ଏଇଟା 2020ର ଅଛି।
ଆଉ 2020 ରହୁଛି, ପୁରା ପାଖାପାଖି ଇୟର ଗାଡ଼ିଟି ରହୁଛି। କୋଉ ମଡେଲ ଅଛି ଭାଇ ଏଇଟା?
ଏଇଟା ଟପ୍ ମଡେଲ ହାଇଲାଇନ୍ ପ୍ଲସ୍ ଅଛି, ପେଟ୍ରୋଲ।
ଟପ୍ ମଡେଲ ପୁରା।
ଆଜ୍ଞା।
ଆଉ ଫାଷ୍ଟ ଓନର ତ ଥିବ?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି। ତଥାପି ଯୋଉ ଆମର ଏତିକି 2020 ଗାଡ଼ି ତ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 25,000 ସମଥିଙ୍ଗ ଚାଲିଛି।
25,000 ଗାଡ଼ିଟି ଚାଲିଛି। ମାଇଲେଜ କେମିତି ଆସୁଛି ପେଟ୍ରୋଲ?
ୟା ପେଟ୍ରୋଲ ମାଇଲେଜ ୟାର ବହୁତ ଭଲ ରହୁଛି ଆମିଓର, 18ରୁ 20 ଭିତରେ ରହୁଛି।
18ରୁ 20 ମାଇଲେଜ ଆପଣଙ୍କୁ ମିଳିଯିବ। ଭୋକ୍ସୱାଗନର ଗୋଟେ ଆମିଓ ଗାଡ଼ି ଖୋଜୁଥାନ୍ତି, ଅଛି ପୁଣି ପୁରା ପାଖାପାଖି ଇୟର ଗାଡ଼ି ଅଛି, 2020ର ଗାଡ଼ି। ପ୍ରାଇସିଂ କେତେ ଅଛି ଭାଇ?
ୟା ପ୍ରାଇସ୍ ଆମେ ରଖିଛୁ 5 ଲାଖ 60 ରଖିଛୁ, ଅନ୍ ଟେବୁଲ୍ ଯାହା ନେଗୋସିଏବଲ୍ ହେଇପାରିବ।
ଆଉ 5,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ନେଗୋସିଏସନ୍ ବି ଆଭେଲେବଲ୍ ଅଛି। ରିଫାଇନାନ୍ସ ଭାଇ?
ରିଫାଇନାନ୍ସ ୟାର ଆରାମସେ ହେଇଯିବ 5 ବର୍ଷ।
ରିଫାଇନାନ୍ସ ଆରାମସେ 5 ବର୍ଷ ଟେନର ପାଇଁକା ଆପଣଙ୍କର ରିଫାଇନାନ୍ସ ହେଇପାରିବ। 5 ବର୍ଷ ପର୍ଯ୍ୟନ୍ତ ଆପଣ ଇଏମ୍ଆଇଟା କରିପାରିବେ ଗାଡ଼ିରେ। ଆଉ ଭୋକ୍ସୱାଗନ୍ ଆମିଓ ଗାଡ଼ି ଥିଲା, ବଢ଼ିଆ କଲର୍ରେ ଅଛି। ଆଉ ପାଖାପାଖି ପୁରା ଯଦି କହିବେ 2020ର ଗାଡ଼ିଟି ରହୁଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଭୋକ୍ସୱାଗନ୍ ପୋଲୋ, ହ୍ୱାଇଟ୍ କଲର୍ ଗାଡ଼ି ଅଛି। କୋଉ ମଡେଲ ଅଛି ଭାଇ ଏଇଟା?
ଏଇଟା ଅଛି ହାଇଲାଇନ୍ ଅଛି, ମାନେ ଟପ୍ ମଡେଲଟା ଅଛି।
ଏଇଟା ବି ଟପ୍ ମଡେଲ ଅଛି?
ହଁ।
ତଥାପି କେତେ କ'ଣ ଚାଲିଥିବ?
ଏ 2013ର ଅଛି ଗାଡ଼ି, ଫାଷ୍ଟ ଓନର ଅଛି, ଡିଜେଲଟା ଏଇଟା।
ଡିଜେଲଟା?
ଡିଜେଲ।
ତଥାପି ଚାଲିଥିବ କେତେ ଭାଇ?
ଏଇଟା ଚାଲିଛି ସେଇ 70,000 ହିଁ ଚାଲିଛି।
70,000 ଗାଡ଼ିଟି ପାଖାପାଖି ଚାଲିଛି। ଗାଡ଼ି ବି ଫାଷ୍ଟ ଓନର ଅଛି। ଆର ପ୍ରାଇସିଂ କେତେ ଅଛି ଭାଇ?
ୟା ପ୍ରାଇସ୍ ଆମେ ରଖିଛୁ 3 ଲାଖ 30 ରଖିଛୁ।
ଆଉ 3,30,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ପୁଣି ଟପ୍ ମଡେଲ ଭୋକ୍ସୱାଗନ୍ ପୋଲୋ ଗାଡ଼ି। ଭାଇ, ଯେଉଁ ବି ଗାଡ଼ି ଜଣେ ନେଉଛନ୍ତି, ଓନରସିପ୍ଟା କେମିତି କ'ଣ ଲାଗିବ ଟାଇମ୍?
ଓନରସିପ୍ ଆମେ କହିଛୁ, ଯଦି ଆପଣଙ୍କର ମାନେ ପରଚେଜର ଓନର ଉପରେ ଡିପେଣ୍ଡ କରେ ସେଇଟା। ମ୍ୟୁଚୁଆଲ ଇଏ ଭିତରେ ଯଦି ହେଲେ ତାହେଲେ ଆମେ କମ୍ ଦିନରେ କରିଦେବୁ, ନହେଲେ 7 ଡେଜ୍ରୁ 14 ଡେଜ୍ ଭିତରେ ଆମେ ଟାଇମ୍ ମାଗୁ।
ଆଉ 7ରୁ 14 ଦିନ ଟାଇମ୍ ଦିଅନ୍ତୁ ତାଙ୍କୁ, ତା ଭିତରେ ଆପଣ ଓନରସିପ୍ଟା ଚେଞ୍ଜ ହେଇଯିବ। ଆଉ ଯେଉଁ ଭାଇ ଫିଜିକାଲ ପେପରଟା, ସେ କେତେ ସମୟ ଲାଗିବ?
ଫିଜିକାଲ ପେପର ତ ଆରଟିଓରେ ଆମେ ଅନଲାଇନଟା ତ ବହୁତ ଜଲ୍ଦି ହେଇଯାଏ। ତାପରେ ଫିଜିକାଲ ସେ ଯେଉଁ ତାଙ୍କ ବାଇ ପୋଷ୍ଟରେ ଯିବ, ସେଇଟା ତ 7 ଡେଜ୍ରୁ ସେଇ 10 ଡେଜ୍ ଲାଗିଯିବ।
ତ 7ରୁ 10 ଦିନ ଆପଣ ଫିଜିକାଲ ଯାଇକି ପେପର ପହଞ୍ଚିବ। ଏଠି ଆପଣ ଦେଖିପାରୁଥିବେ, ଫୋକ୍ସୱାଗନ୍ ପୋଲୋର ଟପ୍ ମଡେଲ ଥିଲା। ଗାଡ଼ିର ପ୍ରାଇସିଂ ଥିଲା ଭାଇ କେତେ?
ଏଇଟା ଅଛି 330 ଅଛି।
3,30,000 ଟଙ୍କାରେ ଭୋକ୍ସୱାଗନ୍ ପୋଲୋର ପୁରା ଟପ୍ ମଡେଲ ଗାଡ଼ି ଆପଣଙ୍କୁ ମିଳିଯିବ। ଡିଜେଲ ଗାଡ଼ି?
ଆଜ୍ଞା।
ଡିଜେଲ ଗାଡ଼ି ରହୁଛି ଭୋକ୍ସୱାଗନ୍ ପୋଲୋ। ଏପଟ ସାଇଡ଼୍ରେ ଆଉ ଗୋଟେ ଦେଖିପାରୁଥିବେ, ସେଭ୍ରୋଲେଟ୍ ବିଟ୍ ଅଛି ହ୍ୱାଇଟ୍ କଲର୍ରେ। ଏଇଟା କୋଉ ଓନର ଅଛି ଭାଇ?
ଏଇଟା ଫାଷ୍ଟ ଓନର ଅଛି।
ଗାଡ଼ି ଫାଷ୍ଟ ଓନର?
ଫାଷ୍ଟ ଓନର।
କେତେ କ'ଣ ତଥାପି ଚାଲିଥିବ?
ଏଇଟା ଚାଲିଛି 82,000 ଚାଲିଛି।
ଆଉ ତଥାପି କହିବା କୋଉ ଇୟର ଅଛି?
ଏଇଟା 2013ରେ ଅଛି।
13ର ଗାଡ଼ି, 82,000 ଚାଲିଛି।
ଆଜ୍ଞା।
ଆଉ ଡିଜେଲ ଗାଡ଼ି।
ଡିଜେଲ ଅଛି।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ୟା ପ୍ରାଇସ୍ ଆମେ ରଖିଛୁ 1 ଲାଖ 40 ରଖିଛୁ।
1,40,000। 2013ର ଗାଡ଼ି, 1,40,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇପାରିବ?
ନା, ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଅଛି।
ନେଗୋସିଏବଲ୍ ଅଛି ଗାଡ଼ି।
ଗାଡ଼ିଟି ନେଗୋସିଏସନ୍ ବି ଅଛି। ଆପଣ ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂ ଅଛି। ଆସିକି ଯଦି ଖୋଜୁଥାନ୍ତି ଗୋଟେ, ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ବଜେଟ୍ ଅଛି, ଏ ଗାଡ଼ିଟିକୁ ଚୁଜ୍ କରିକି ନେଇକି ଯାଇପାରିବେ।
ଆରାମସେ।
ଗାଡ଼ିଟି ବି ଡିଜେଲ ରହୁଛି, ଗାଡ଼ି ଫାଷ୍ଟ ଓନର ବି ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି। ଏଇଟା ଭାଇ କୋଉ ଗାଡ଼ି ଅଛି ଭୋକ୍ସୱାଗନ୍?
ଏଇଟା ଭୋକ୍ସୱାଗନ୍ ଭେଣ୍ଟୋ ଅଛି, ହାଇଲାଇନ୍ ଅଛି ଏଇଟା।
ଏଇଟା ବି ଟପ୍ ମଡେଲ?
ଆଜ୍ଞା, ଟପ୍ ମଡେଲ ଅଛି, ପେଟ୍ରୋଲ ଏଇଟା, ଫାଷ୍ଟ ଓନର।
ଆଉ କେତେ କ'ଣ ତଥାପି ଚାଲିଥିବ?
ଏଇଟା ଚାଲିଛି 56,000 ସମଥିଙ୍ଗ ଚାଲିଛି।
ଆଉ ଗାଡ଼ିଟି 56,000 ଚାଲିଛି, ଫାଷ୍ଟ ଓନର ବି ଅଛି। ଆଉ କେତେ ମାଇଲେଜ ଆସୁଛି ଏ ଗାଡ଼ିରେ ଏବେ?
ୟାର ସେଇ 15ରୁ 16 ପାଖାପାଖି ରହିବ।
ଆଉ ତେବେ ଭାଇ, ଏ ଗାଡ଼ିର ପ୍ରାଇସିଂ କେତେ ଥିଲା?
ଏଇଟା ଆମେ ରଖିଛୁ 280 ରଖିଛୁ।
ଗାଡ଼ିର ପ୍ରାଇସିଂ 2,80,000 ଟଙ୍କା, ଭୋକ୍ସୱାଗନ୍ ଭେଣ୍ଟୋର top model.
Top model, Highline petrol.
ଆପଣ ଦେଖିପାରୁଥିବେ, ପେଟ୍ରୋଲରେ ବି ଗାଡ଼ିଟି ରହୁଛି। ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଅଛି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ସାଣ୍ଟ୍ରୋ, ବେଷ୍ଟ ଫ୍ୟାମିଲି ଗାଡ଼ି, ସିଲଭର କଲର ଗାଡ଼ି ଅଛି। ଇଏ ତଥାପି ଭାଇ କେତେ କ'ଣ ଚାଲିଥିବ?
ଏଇଟା ଅଛି ସାଣ୍ଟ୍ରୋ ଜିଙ୍ଗ ଅଛି ଏଇଟା। ଆଉ 2008ର ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଏଇଟା ଆମର ଚାଲିଛି 95,000 ସମଥିଙ୍ଗ ଚାଲିଛି।
95,000। ଗାଡ଼ି
ଗାଡ଼ି କିନ୍ତୁ ଭଲ ଅଛି ଆଉ ଫାଷ୍ଟ ଓନର ଅଛି।
ପ୍ରାଇସିଂ ଭାଇ କେତେ ଅଛି?
ୟା ପ୍ରାଇସିଂ ଆମେ ରଖିଛୁ 1 ଲାଖ 10 ରଖିଛୁ।
2009ର ଗାଡ଼ି?
ଆଜ୍ଞା।
ଆଉ 2009ର ଗାଡ଼ି, 1,10,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ କିନ୍ତୁ ଆଭେଲେବୁଲ୍ ଅଛି। ନେଗୋସିଏଟ୍ କରି ଗାଡ଼ିକି ନେଇକି ଯାଇପାରିବେ। ଆଉ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି ଗୋଟେ ଯଦି ଖୋଜୁଥାନ୍ତି, ଜଷ୍ଟ ଆମର ଏକ୍ସପିରିଏନ୍ସ କରିବା ପାଇଁକା କି ନୂଆ ନୂଆ ଚଲାଉଛନ୍ତି, ଆରଟି ମୋଟର୍ସରେ ଆଭେଲେବୁଲ୍ ଅଛି। 2009ର ଗାଡ଼ିଟି ରହୁଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ଭେରିଟୋ, ଆଉ ମିଲ୍କି ହ୍ୱାଇଟ୍ କଲର୍ ଅଛି। ଏ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଏଇଟା ମହିନ୍ଦ୍ରା ଭେରିଟୋ D4 ଅଛି ଗାଡ଼ି। ଆଉ ଡିଜେଲ ଅଛି ଏଇଟା, ଫାଷ୍ଟ ଓନର ଅଛି ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଆଉ ଡିଜେଲ ଗାଡ଼ି, ଆଉ ପ୍ରାଇସିଂ କେତେ ଅଛି?
ୟା ପ୍ରାଇସ୍ ଆମେ ରଖିଛୁ 2 ଲାଖ ରଖିଛୁ।
2 ଲକ୍ଷ ଟଙ୍କା। ଆଉ କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 84,000 ଚାଲିଛି।
ଫାଷ୍ଟ?
ଜେନୁଇନ୍, ହଁ।
ଆଉ ଆପଣ ଦେଖିପାରୁଥିବେ, ମହିନ୍ଦ୍ରା ଭେରିଟୋ ଗାଡ଼ି ଯଦି ଖୋଜୁଥାନ୍ତି, ଆରଟି ମୋଟର୍ସରେ ବି ଆଭେଲେବୁଲ୍ ଅଛି। ପ୍ରାଇସିଂ ଅଛି 2 ଲକ୍ଷ?
2 ଲକ୍ଷ ହିଁ ଅଛି।
ଗାଡ଼ିଟା ପ୍ରାଇସିଂ 2 ଲକ୍ଷ ଟଙ୍କା ହିଁ।
ପ୍ରାଇଭେଟ ନମ୍ବର ଏଇଟା।
ଆଉ ଭେରିଟୋ ଗାଡ଼ି ଯଦି କହିବା ଭାଇ, ଆଫ୍ଟର ସେଲ୍ ସର୍ଭିସ୍ କେମିତି କ'ଣ?
ୟାର ମହିନ୍ଦ୍ରାର ଯେହେତୁ ରହୁଛି, ୟାର ସର୍ଭିସ୍ ହେରିକା ହେଇଯାଉଛି, କିନ୍ତୁ ଏଇଟା କମର୍ସିଆଲ ନଥିଲା, ପ୍ରାଇଭେଟ ୟୁଜ୍ ହେଇଥିଲା। ଯିଏ ନେବେ ବି କମର୍ସିଆଲ ୟୁଜ୍ କରିପାରିବେ, ନହେଲେ ତ ପ୍ରାଇଭେଟ ୟୁଜ୍ ବି କରିପାରିବେ।
ଆପଣ ଯଦି ଚାହିଁବେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ସେ ଆପଣଙ୍କୁ ପ୍ରାଇଭେଟ୍ କି କମର୍ସିଆଲ ନମ୍ବର ବି କରିକି ଦେଇପାରିବେ।
ଦେଇପାରିବେ।
ମହିନ୍ଦ୍ରା ଭେରିଟୋ ଗାଡ଼ି ରହୁଥିଲା, ଗାଡ଼ିର ପ୍ରାଇସିଂ ଅଛି 2 ଲକ୍ଷ ଟଙ୍କା। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ସେବ୍ରୋଲେଟ୍ର ସ୍ପାର୍କ ଗାଡ଼ି, ସିଲଭର କଲର ଗାଡ଼ି ବି ଷ୍ଟିକରିଂ ହେଇଛି, ବଢ଼ିଆ ଦେଖାଯାଉଛି। କୋଉ ଇୟର ଅଛି ଭାଇ ଗାଡ଼ି?
ଏ 2009ର ଅଛି।
2009ର ଗାଡ଼ି ରହୁଛି। ଆଉ ତଥାପି କେତେ କ'ଣ ଚାଲିଥିବ?
ଏଇଟା ଆମର ଚାଲିଛି 48,000 ଚାଲିଛି, ପୁରା ଜେନୁଇନ୍ ଚାଲିଛି ଗାଡ଼ି।
48,000 ଗାଡ଼ିଟି ଚାଲିଛି। ଆଉ ଏତେ ବର୍ଷ ତ ଗାଡ଼ି ହେଲାଣି, ତଥାପି ମାନେ ଓନର କିଏ, ଫାଷ୍ଟ ଓନର?
ଓନର ହିଁ ଫାଷ୍ଟ ଓନର ଥିଲେ। ବହୁତ ମାନେ ମେଣ୍ଟେନ୍ କରିକି ବହୁତ ୟୁଜ୍ କରିଛନ୍ତି, ୱେଲ୍ ମେଣ୍ଟେନ୍ ଗାଡ଼ି।
ଆଉ ପ୍ରାଇସିଂ କେତେ ଅଛି?
ୟା ପ୍ରାଇସ୍ ଆମେ ରଖିଛୁ 1 ଲାଖ ରଖିଛୁ।
ଲକ୍ଷେ ଟଙ୍କାରେ ସେବ୍ରୋଲେଟ୍ ସ୍ପାର୍କ ଗାଡ଼ି, 2009ର।
ଆଜ୍ଞା।
2009ର ଗାଡ଼ି ରହୁଛି। ଆଉ ସ୍ପାର୍କ ଲକ୍ଷେ ଟଙ୍କା ବଜେଟ୍ ଯଦି ଆପଣ ଏଇ ଗାଡ଼ିଟା ଆସିକି ଚେକ୍ ଆଉଟ୍ କରିପାରିବେ। ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ କିନ୍ତୁ ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ତା ସାମ୍ନାରେ ଆଉ ଗୋଟେ ବଢ଼ିଆ ରେଡ୍ କଲର୍ର ଗାଡ଼ି ଅଛି, ସେଇଟା ଭୋକ୍ସୱାଗନ୍ ପୋଲୋ ବୋଧେ?
ପୋଲୋ ହାଇଲାଇନ୍ ଏଇଟା ବି।
ପୁରା ରେଡ୍ କଲର୍ ରହୁଛି, ପୁରା ଟପ୍ ମଡେଲ। କୋଉ ଇୟର ଅଛି?
ଏଇଟା 2011ର ଅଛି।
ଏଇଟା 2011ର ଅଛି, ଡିଜେଲ ମଡେଲ ଗାଡ଼ି ରହୁଛି।
ଡିଜେଲ।
ଓନର ଭାଇ କଥା ପଚାରିବ ଯଦି?
ଏଇଟା ଅଛି ସେକେଣ୍ଡ ଓନର ଅଛି ଏଇଟା।
ଗାଡ଼ି ସେକେଣ୍ଡ ଓନର?
ଆଜ୍ଞା।
ଗାଡ଼ିଟି ସେକେଣ୍ଡ ଓନର ଅଛି। ଭିତରେ ବି ଆପଣଙ୍କୁ ରେଡ୍ ଆକ୍ସେଣ୍ଟ ସହ ସିଟ୍ କଭର ଗାଡ଼ିରେ ମିଳିଯିବ। ଆଉ ପ୍ରାଇସିଂ କେତେ ଅଛି?
ୟାର ପ୍ରାଇସ୍ ଆମେ ରଖିଛୁ 2 ଲାଖ 40 ରଖିଛୁ।
2,40,000?
2,40,000।
2,40,000 ଟଙ୍କାରେ ଗାଡ଼ିଟି ମିଳିଯିବ। ରିଫାଇନାନ୍ସ ହେଇପାରିବନି?
ରିଫାଇନାନ୍ସ ହେଇପାରିବନି, ବାକି ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍।
ଗାଡ଼ି ବହୁତ ଭଲ ଅଛି ଗାଡ଼ି।
ଆଉ ଆପଣଙ୍କ ଇନ୍ସୁରାନ୍ସଟା ବି ଆପଣ ଅନ୍ the table ବସିଲେ କଥା ହେଇପାରିବେ। ଭାଇ କେତେ ଦିନ ଓନରସିପ୍ ଟ୍ରାନ୍ସଫର ହେବାକୁ ଲାଗିବ, ସେ କଥା ବି କହିଦେଇଛନ୍ତି। ଆଉ ଯଦି ଭୋକ୍ସୱାଗନ୍ ଗାଡ଼ି କଥା କହିବା, ପୋଲୋ ହଉ, ଭେଣ୍ଟୋ ହଉ, ବିଭିନ୍ନ ଭ୍ୟାରିଆଣ୍ଟର ରହୁଛି, ବହୁତ ପ୍ରକାର ବି ରହୁଛି, ଯେଉଁଟା ବି ଆସିକି ଚୁଜ୍ କରିପାରିବେ। ଅଲଗା ଗାଡ଼ି ବି ସବୁ ରହୁଛି, କିନ୍ତୁ ଯଦି କହିବା ପୋଲୋ ଆଉ ଭେଣ୍ଟୋ ଭୋକ୍ସୱାଗନ୍ର ଟିକେ ଭଲ ରହୁଛି।
ଅଧିକ ଅଛି ଏବେ।
ଆଉ ବିଭିନ୍ନ ଭେରାଇଟିର ବି ଆପଣଙ୍କୁ ମିଳିଯିବ ଆରଟି ମୋଟର୍ସରେ। ତେବେ ଏଠି ଆପଣ ଭୋକ୍ସୱାଗନ୍ ପୋଲୋ ରେଡ୍ କଲର୍ ପାଖରେ ଆଉ ଗୋଟେ ଅଛି ଗ୍ରେ କଲର୍ରେ। ଆଉ ଏଇଟା କୋଉ ମଡେଲ ଅଛି ଭାଇ?
ଏଇଟା ଅଛି ହାଇଲାଇନ୍ ଅଛି, 2014ର ହାଇଲାଇନ୍ ମଡେଲ ଅଛି ଏଇଟା।
2014, ଇଏ ବି ଟପ୍ ମଡେଲ ଅଛି, ଡିଜେଲ। ଆଉ ଭାଇ, ଭୋକ୍ସୱାଗନ୍ ଏଇ ଯୋଉ ଡିଜେଲ ଗାଡ଼ି କଥା କହିବେ, କେତେ କ'ଣ ମାଇଲେଜ ଆସୁଛି?
ୟାର ଭୋଲସୱାଗନ୍ ପୋଲୋର ମୁଁ କହିଦେଉଛି, ଏଇଟା 18ରୁ 20 ଦେଖେଇ ପାରିବ, ହାଇୱେରେ ଅଧିକ ଦେଖେଇ ପାରିବ।
18ରୁ 20। ଗାଡ଼ି ଯେହେତୁ ପିକଅପ୍ ଗାଡ଼ି, ସେଥିପାଇଁ ଟିକେ ଆପଣଙ୍କ ମାଇଲେଜ ଆଉ କମ୍ଫର୍ଟ ବି ଆପଣଙ୍କୁ ସେଇ ହିସାବରେ ମିଳିବ। ମେନ୍ କଥା, କେତେ ଚାଲିଛି?
ଏଇଟା ଚାଲିଛି 62,000 ଚାଲିଛି।
ଆଉ 62,000 ଗାଡ଼ିଟି ଚାଲିଛି। ପ୍ରାଇସିଂ?
ପ୍ରାଇଜିଂ ୟାର ଆମେ ରଖିଛୁ 3 ଲାଖ 50 ରଖିଛୁ ଆମେ।
ଯଦି କହିବେ ଏଇ ଖାସ କରି ଏଇ ମଡେଲ କଥା, କେତେ ଟଙ୍କା ପଡୁଥିଲା ସେତେବେଳେ?
ସେତେବେଳେ ପଡ଼ୁଥିଲା 9 ଲାଖ ଆରାଉଣ୍ଡ ପାଖାପାଖି ପଡ଼ିଆ ଆସୁଥିଲା।
ଆଉ ଆରଟି ମୋଟର୍ସ ଆପଣଙ୍କୁ 3,50,000 ଟଙ୍କା ମିଳିଯିବ।
ଆଜ୍ଞା।
ଟପ୍ ମଡେଲ ଭାଇ, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
ତଥାପି ଡିପି ଗୋଟେ ଗାଡ଼ି?
ଡିପି ସେଇ ତ 60,000ରୁ 1 ଲାଖ ଭିତରେ ରହିବ। ପ୍ରୋଫାଇଲ୍ ଦେଖି ଯଦି କମ୍ରେ ହେଇପାରେ, ନହେଲେ ତ ପ୍ରୋଫାଇଲ୍ ଯଦି ଟିକେ ବି ଇଏ ଥିବ, ତାହେଲେ 1 ଲାଖ 15।
ଆଉ ସେଇଟା ଆପଣ ପ୍ରୋଫାଇଲ୍ ଭାଇ, ଯୋଉ ପ୍ରୋଫାଇଲ୍ ଭାଇ ଯିଏ ପକଉଛନ୍ତି ଯେ ରିଫାଇନାନ୍ସ ହେଇପାରିବ କି ନାହିଁ, ସେଇଟା କେତେ ସମୟ ଲାଗେ?
ସେଇଟା ଆମର ପାଇଁ, ଆମ ପାଇଁ ସେଇଟା ଗୋଟେ ଦିନ ଆମେ ଟାଇମ୍ ନେଉଛୁ।
ଗୋଟେ
ଭଲସେ ପୁରା ଦେଖିକି ଆମେ ଟ୍ରାଏ କରିବୁ ନା, ଯେହେତୁ ଗୋଟେ କଷ୍ଟମର ଆସିଛନ୍ତି ମାନେ ନିଅନ୍ତୁ ତ।
ଆଉ ଭାଇ, ଆଉ ଯୋଉ ରିଫାଇନାନ୍ସଟା ରହୁଛି, ଆଉ ଆପଣ ଟୋଟାଲି ଓଡ଼ିଶାରେ ତ ଆମର ଦର୍ଶକ ବନ୍ଧୁ ଅଛନ୍ତି, ଆମର ଯୋଉ ସବୁ ଜିଲ୍ଲାର ଲୋକ ସବୁ ଜିଲ୍ଲାର ଲୋକମାନଙ୍କ ପାଇଁକା ଆପଣଙ୍କ ରିଫାଇନାନ୍ସ ଆଭେଲେବୁଲ୍ ରହିଯାଉଛି।
ସବୁ ଜିଲ୍ଲାରେ ହେଇପାରିବ।
ଆଉ ମିନିମମ୍ ଯୋଉ ଆମର ରିଫାଇନାନ୍ସର ଯୋଉ ଇଣ୍ଟରେଷ୍ଟ ରେଟ୍ଟା ଅଛି, ଆଉ ଆପଣ ତ ଏତେ ବହୁତ ରିଫାଇନାନ୍ସର ଥିବେ, ମିନିମମ୍ ଗୋଟେ କେତେ ଆସିବ ଭାରି ରେଟ୍?
10 ଟୁ 13 14 ପାଖାପାଖି ପଳେଇ ଆସିବ, ମାନେ ବେସ୍ କମ୍ପାନୀ ଦେଖିକି।
ଆଉ ସେ କେତେ ଟଙ୍କା ଡିପି ଦେଉଛନ୍ତି, କେତେ ବର୍ଷ ପାଇଁ କରୁଛନ୍ତି,
କେତେ ପାଇଁ କରୁଛନ୍ତି, କେତେ ଡିପି ଦେଉଛନ୍ତି, ସବୁ ଦେଖିକି ତାର ଇଣ୍ଟରେଷ୍ଟଟା ସେଇ ହିସାବରେ ପଡ଼େ।
ଆଉ ସେଇଟା ବି ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କ ଡିପି ଉପରେ, ଆପଣ କେତେ ଟଙ୍କା ଦେଇ ଗାଡ଼ି ନେଉଛନ୍ତି। 10ରୁ 15% ବାର୍ଷିକ ସୁଧହାର ଆପଣଙ୍କୁ ପଡ଼ିଯିବ। ତେବେ ମୁଁ ବର୍ତ୍ତମାନ ଥିଲି ଆର୍ଟି ମୋଟର୍ସରେ, ମୋ ସାଙ୍ଗେ ଥିଲେ ଆର୍ଟି ମୋଟର୍ସର ହାପି ଭାଇ। ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ। ଆର୍ଟି ମୋଟର୍ସ ଯଦି ଯେକୌଣସି ବି ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି। କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ପହଞ୍ଚିପାରିବେ। ଆଉ ଗୋଟେ ବଢ଼ିଆ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଘରକୁ ରିଫାଇନାନ୍ସ କରିକି ମଧ୍ୟ ନେଇକି ଯାଇପାରିବେ। ହାପି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ଆମ ଚ୍ୟାନେଲ ଏମ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ହାପି ଭାଇ ଆଉ ମୁଁ ରହିଲୁ, ନମସ୍କାର।